ସନାତନ ପୂର୍ବରୁ ଅଛି, ଏବେ ଅଛି, ଆଗକୁ ରହିବ। ଇଏ ଖ୍ରୀଷ୍ଟ ଧର୍ମ, ପଠାଣ ଧର୍ମ, ଇଏ ଗୋଟେ ସବୁ ଛୋଟ ଛୋଟ ଧର୍ମ। ହଁ, କୋଉଠି ସାଗର, କୋଉଠି ଏ ନଈ।
ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ କ'ଣ କହିବେ?
ଇଏ ଆଜ୍ଞା, ଇଏ ଗୋଟେ ଛୋଟ ନଈ। ଇଏ ସନାତନୀ ହେଲେ ମହାସାଗର। ପୂର୍ବରୁ ଅଛି, ରହିଛି ଆଉ ରହିବ ହିଁ। ଇଏ ଉଡ଼ିଯିବେ କୁଆଡ଼େ? ଅଳ୍ପ ଅଳ୍ପ ରହିବେ।
କରେ ଧର୍ମ ତାକୁ ରକ୍ଷା କରେ। ଆପଣମାନେ ଦେଖିଥିବେ, କୌଣସି ମଧ୍ୟ ପ୍ରେକ୍ଷାଳୟରେ କେବେ ସାଧୁ ସନ୍ଥମାନେ ନଥିଲେ, କିନ୍ତୁ ଆଜି ଏ ସମୟ ଆଜି ବାଧ୍ୟ କରିଛି। ଯେତେବେଳେ ସତ୍ୟ ଆହ୍ୱାନ କରିଛି, ସାଧୁ ସନ୍ଥମାନେ ମଧ୍ୟ ସତ୍ୟ ସହିତ ଥିଲେ, ଅଛନ୍ତି ଏବଂ ରହିବେ। ସତ୍ୟ ସନାତନ ଧର୍ମର ଜୟ ହେବ ଆଉ ଅଧର୍ମୀମାନଙ୍କର ବିନାଶ ହେବ। ଯେତେବେଳେ ଆପଣ ଗୋଟେ ସମ୍ପ୍ରଦାୟର କଥା କହୁଛନ୍ତି, ଗୋଟେ ଯୀଶୁଖ୍ରୀଷ୍ଟ ମହାପୁରୁଷଙ୍କ କଥା କହୁଛନ୍ତି, ଯେତେବେଳେ ସେ ଦଶ ଆଜ୍ଞାରେ କହୁଛନ୍ତି ମିଥ୍ୟା ସାକ୍ଷ୍ୟ ଦିଅନ୍ତୁ ନାହିଁ, ଆଜି କନ୍ଧମାଳରେ 1 ଲକ୍ଷ ଏଫଆଇଆର୍ ହେଇଛି ହିନ୍ଦୁମାନଙ୍କ ବିରୁଦ୍ଧରେ। କନ୍ଧମାଳର ଦଙ୍ଗାର କଥା, ଇଏ ପୁରୁଣା ପାଉଁଶ ତଳର ନିଆଁକୁ ଉଙ୍ଖାରୁଛନ୍ତି। ତେଣୁକରି ଆମେ କହିଦେବାକୁ ଚାହୁଁଛୁ, ସତ୍ୟ ସନାତନ ଧର୍ମ ସହିତ ଯିଏ ମଧ୍ୟ ଖେଳିବ ତାକୁ ତାର ପରିଣାମ ଭୋଗିବାକୁ ପଡ଼ିବ। ଆବଶ୍ୟକ ହେଲେ ସାଧୁସନ୍ଥମାନେ ରାସ୍ତାକୁ ଓହ୍ଲେଇବେ। ତେଣୁକରି ସତ୍ୟର ପଥକୁ ଅଟକା ନଯାଉ, ସତ୍ୟକୁ ତାକୁ ଯିବାକୁ ଦିଆଯାଉ।
ଆଜି ମୁଁ ତ ଅବଶ୍ୟ କିଛି ଜାଣିନି କିଛି ହେଇନି। ଆଜି ମୁଁ ହନୁମାନ ହେଇକି ଆସିଛି। ମୁଁ ସବୁ ଦେଖିକି, ଲୋକ ଦେଖିକି ଭାରି ଆନନ୍ଦ ଲାଗୁଛି, ଭାରି ଖୁସି ଲାଗୁଛି।
ଯେହେତୁ ଆପଣ ଗୋଟେ ହିନ୍ଦୁତ୍ୱ, ଆଜି ପ୍ରଭୁଙ୍କର ଭେଷ ପଡ଼ିଛନ୍ତି ହନୁମାନଙ୍କର, ତାହା କେତେ ଆପଣଙ୍କୁ ଖୁସି ଦେଉଛି?
ବହୁତ ବହୁତ ଖୁସି ଲାଗୁଛି। ମୁଁ ଯେ ଶ୍ରୀରାମଙ୍କ ଭକ୍ତ, ମୋତେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ମୁଁ ବହୁତ ଥର ବାହାରିଲିଣି ଏ ହନୁମାନ ହେଇକି, ମୋର ପରିବାର ହେଲେ ବହୁତ ଆନନ୍ଦ।
ଆଜ୍ଞା, ଏ ହନୁମାନ ଭେଷ ଯେଉଁ ପଡ଼ିଛନ୍ତି, ଆପଣଙ୍କୁ ଏଇ ଫିଲ୍ମ ପାଇଁ ହନୁମାନ ଭେଷ ପଡ଼ିବା ପାଇଁ କୁହାଯାଇଥିଲା?
ନା, କିନ୍ତୁ ମୁଁ ଆଜି ଖୁସିରେ ହେଇକି ଏ ଫିଲ୍ମ ଶୁଣିକି ଖୁସି ହନୁମାନ।
ଆପଣ ଗୋଟେ ହିନ୍ଦୁ ଫିଲ୍ମ ଆଜି ରିଲିଜ୍ ହେଉଛି, ମାନେ ଯେଉଁ ଆମ ସନାତନ ଧର୍ମକୁ ନେଇକି, ଆପଣ କ'ଣ ଏଇ ଫିଲ୍ମ ଦେଖିଲା ପରେ କହିବେ କି ସନାତନ ଧର୍ମ ହିଁ ରହିବ, ଗରିବ ଲୋକଙ୍କୁ ପ୍ରଲୋଭନ ଦେଖାଇ ଯେଉଁ ଖ୍ରୀଷ୍ଟିଆନ?
ହଁ, ରହିବ ନା ଆଉ, ଧର୍ମ ଦେଖି ରହିବ ନା ଆଉ।
ଆପଣ ଲୋକମାନଙ୍କୁ କ'ଣ କହିବେ ଯେଉଁ ପଇସା ଲୋଭରେ ପଡ଼ିକି?
ନାଇଁ, ପଇସା ନ ପଡ଼େ।
ଆମ ସନାତନ ଧର୍ମ
ଧର୍ମ ବଞ୍ଚିବା ପାଇଁ।
ଆଚ୍ଛା, ଆପଣ ପ୍ରଥମ ଥର ପାଇଁ ହନୁମାନ ବେଶ ହେଇଛନ୍ତି ନା ପୂର୍ବରୁ କେବେ?
ମୁଁ ପୂର୍ବରୁ ହେଇଛି। ମୁଁ ପୁରୀ ଯାଇଛି, ଆମର ଭରତପୁରରେ ମୁଁ ହନୁମାନ ହେଇଯାଇଛି।
ଆଜି ହେବାର ମୁଖ୍ୟ ଉଦ୍ଦେଶ୍ୟ କଣ? ଆଜି ଯେଉଁ ଏଇ ଭେଷ ଧାରଣ କରୁଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ?
ଆଜି ଏ ଭେଷ ଧାରଣ ହେବା କ'ଣ, ସନାତନ ଫିଲ୍ମ ଆସିବା କାରଣରୁ ଭେଷ ଧାରଣ ହେଇଛି।